ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ତୁମର ଯେଉଁ ଏକାଦଶ ଅଧ୍ୟାୟ ରହିଛି ଗତି, ଏଇ ଗତି ବିଷୟର ତୁମର ଅଭ୍ୟାସ କାର୍ଯ୍ୟର ଯାହା ଯାହା ପ୍ରଶ୍ନ ଅଛି ସବୁ ଆଜି ଗୋଟି ଗୋଟି ଆଲୋଚନା କରିବା। ହେଲା, ଦେଖ, ଅଭ୍ୟାସ କାର୍ଯ୍ୟରେ 1 ନମ୍ବର କ୍ୱେଶ୍ଚନ ଦେଖ କଣ କହିଛି ନା, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ଅନୁଧ୍ୟାନ କର ଏବଂ ଭୁଲ ଥିଲେ ଠିକ କରି ଖାତାରେ ଲେଖ। ଆଚ୍ଛା, ତା ତଳେ ତଳକୁ କ ଖ ଗ ଘ ଉ ଏମିତି ପ୍ରଶ୍ନ ଦେଇଛି। ହେଲା, ଆସ ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ କଣ ଦେଇଛି ଆଗେ ଆଲୋଚନା ଦେଖ ନା। ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି କରେ, ସମୟ ସହ ଦୂରତ୍ୱର ପରିବର୍ତ୍ତନକୁ ଗତି କୁହାଯାଏ। ଏଇଟା ପିଲାମାନେ ଭୁଲ ଅଛି। ଆକୁ ଯଦି ଆମେ ଠିକ କରି ଲେଖିବା କଣ ହବ ନା, ସମୟ ସହ ବସ୍ତୁର ସ୍ଥାନ ପରିବର୍ତ୍ତନକୁ ଗତି କହନ୍ତି। ହେଲା, ଆଚ୍ଛା, ତାପରେ ଦେଖିବା ଖ। ଖ କଣ ଦେଇଛି ପିଲାମାନେ ଦେଖ ନା, ଗୋଟିଏ ଗତିଶୀଳ ସ୍କୁଟର ଚକର ଗତି କେବଳ ସରଳରୈଖିକ ଗତି ଅଟେ। ଏଟା ପିଲାମାନେ ଠିକ ଅଛି ନା ଭୁଲ ଅଛି? ନା, ଏଟା ଭୁଲ ଅଛି। ତାକୁ ଯଦି ଆମେ ଠିକ କରି ଲେଖିବା କଣ ହବ ନା, ଗୋଟିଏ ଗତିଶୀଳ ସ୍କୁଟର ଚକର ଗତି ବୃତ୍ତୀୟ ଏବଂ ସରଳରୈଖିକ ଗତି ଅଟେ। ହେଲା, ଇଏ ଗଲା ତମର ଖ। ତାପରେ ଗ ଆଲୋଚନା କରିବା। ଦେଖ ପିଲାମାନେ, ଗରେ ଦେଇଛି କଣ ନା, ତୁମେ ଗୋଟିଏ ଟ୍ରେନର ପ୍ରଥମ ଡବାରେ ବସିଛ ଓ ତୁମର ବନ୍ଧୁ ଟ୍ରେନର ଶେଷ ଡବାରେ ବସିଛନ୍ତି। ତେଣୁ ତୁମ ବନ୍ଧୁ ତୁମ ପାଇଁ ଗତିଶୀଳ ଅଟନ୍ତି। ଏଇଟା ପିଲାମାନେ ଠିକ ନା? ନା, ଏଇଟା ଭୁଲ ହବ ପିଲାମାନେ। କାହିଁକି ନା ଗତିଶୀଳ ବଦଳରେ ସ୍ଥିର ହେବେ ନାଇଁ। ତୁମେ ଆଗ ଡବାରେ ସ୍ଥିର ବସିଛ, ସିଏ ପଛ ଡବାରେ ବି ସେ ସ୍ଥିର ବସିଛନ୍ତି। କେବଳ ଟ୍ରେନଟି ଗତିଶୀଳ କରୁଛି, ଟ୍ରେନଟି ଗତି କରୁଛି, ବୁଝୁଛ ନା? ଟ୍ରେନଟି ଗତିଶୀଳ, କିନ୍ତୁ କଣ ତୁମ ବନ୍ଧୁ ଆଉ ତୁମେ ଟ୍ରେନ ଭିତରେ ସ୍ଥିର ବସିଛ। ହେଲା, ଆଚ୍ଛା, ତାପରେ ଦେଖିବା ଘ। ତୁମ ପାଇଁ ସୂର୍ଯ୍ୟ ଗତିଶୀଳ ଅଟନ୍ତି। ଏଟା ପିଲାମାନେ ଠିକ ନା ଭୁଲ? ହଁ, ସୂର୍ଯ୍ୟ ଗତିଶୀଳ ଅଟନ୍ତି। ହେଲା, ଏ କଥାଟା ଠିକ। ତାପରେ ଦେଖିବା ଉଁ। ଅଗ୍ନି ସଂଯୋଗ କରିବା ପରେ ଚକ୍ରି ବାଣ କେବଳ ବୃତ୍ତୀୟ ଗତି କରେ। ଏଟା ପିଲାମାନେ କଣ ହବ ରେ ପିଲାମାନେ? ଠିକ ହବ ନା ଭୁଲ ହବ? କଣ ହବ ରେ? ନା, ଏଟା ପିଲାମାନେ ଭୁଲ ହବ। କାହିଁକି ଭୁଲ ହବ ନା, ଅଗ୍ନି ସଂଯୋଗ କରିବା ପରେ ଚକ୍ରି ବାଣ ବୃତ୍ତୀୟ ଗତି ଓ ସରଳରୈଖିକ ଗତି କରେ। ଖାଲି ବୃତ୍ତୀୟ ଗତି ଦେଇଥିଲା, କିନ୍ତୁ ଇଏ ବୃତ୍ତୀୟ ଗତି ଓ ସରଳରୈଖିକ ଗତି ବି କରେ। ହେଲା, ଆଚ୍ଛା, ତେଣୁ 1 ନମ୍ବର ସରିଗଲା। ତାପରେ ଦେଖିବା 2 ନମ୍ବର। ଦେଖ, 2 ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ ଦେଖ। 2 ନମ୍ବର ଦେଇଛି, ସାଇକେଲଟି ଗତିଶୀଳ ଥିବା ବେଳେ ସେଥିରେ କି ପ୍ରକାର ଗତି ଦେଖାଯାଏ? କି ପ୍ରକାର ଗତିରେ ନା ସରଳରୈଖିକ ଗତି ଆଉ ଗୋଟେ କଣ ବୃତ୍ତୀୟ ଗତି ଦେଖାଯାଏ ନାଇଁ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 3 କଣ କହିଛି ପିଲାମାନେ ନା, ପ୍ରଶ୍ନ ନମ୍ବର 3 ଦେଇଛି ନା, ବୃତ୍ତୀୟ ଗତି ଆବର୍ତ୍ତ ଗତି ମଧ୍ୟରେ ଥିବା ସାମଞ୍ଜସ୍ୟ ଏବଂ ପାର୍ଥକ୍ୟ ଲେଖ। ପ୍ରତ୍ୟେକ ଗତି ପାଇଁ ଦୁଇଟି ଉଦାହରଣ ଦିଅ। ଆଚ୍ଛା, ବୃତ୍ତୀୟ ଗତି ଆବର୍ତ୍ତୀ ଗତି ମଧ୍ୟରେ ପାର୍ଥକ୍ୟ ଲେଖିବା ଆଉ ସାମଞ୍ଜସ୍ୟ ଲେଖିବା। ଆଚ୍ଛା, ଫାର୍ଷ୍ଟ ଆଗେ ସାମଞ୍ଜସ୍ୟ ଲେଖିବା। କଣ ନା, ଆବର୍ତ୍ତୀ ଗତି ଆଉ ବୃତ୍ତୀୟ ଗତି ପ୍ରତ୍ୟେକରେ ବସ୍ତୁ ଗତି କରେ। ଇଏ ହେଲା ସାମଞ୍ଜସ୍ୟ। ପାର୍ଥକ୍ୟ କଣ ହେବ ନା, ଆବର୍ତ୍ତୀ ଗତି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ହୁଏ, କିନ୍ତୁ ବୃତ୍ତୀୟ ଗତିରେ ବସ୍ତୁ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଚାରିପଟେ ଘୂର୍ଣ୍ଣନ କରେ। ଆଚ୍ଛା, ତାପରେ ଦେଖିବା ଆବର୍ତ୍ତ ଗତିର ଉଦାହରଣ କଣ ନା, ଆବର୍ତ୍ତୀ ଗତିର ଉଦାହରଣ ହବ ନଟୁ ଗତି କରିବା, ପୃଥିବୀ ନିଜ ଅକ୍ଷ ଚାରିପଟେ ଯୋଉ ଗତି କରିବା, ଏହା ହଉଛି କଣ ଆବର୍ତ୍ତୀ ଗତି। ହେଲା, ଆଚ୍ଛା, ତାପରେ ଦେଖିବା ବୃତ୍ତୀୟ ଗତି, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୂର୍ଣ୍ଣନ କରିବା, ଇଏ ହଉଛି ଗୋଟେ କଣ ବୃତ୍ତୀୟ ଗତିର ଉଦାହରଣ। ବେଙ୍ଗଳାରେ ବଳଦ ମାନଙ୍କର ଗତି, ଇଏ ବି ହଉଛି ଗୋଟେ ବୃତ୍ତୀୟ ଗତି। ହେଲା, ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 4 କଣ କହିଛି ନା, କେଉଁ ସ୍ଥିର ବସ୍ତୁ ରାସ୍ତାରେ ଦୁର୍ଘଟଣା ରୋକିବାରେ ସାହାଯ୍ୟ କରେ? କେଉଁ ସ୍ଥିର ବସ୍ତୁ ରାସ୍ତାରେ ଦୁର୍ଘଟଣା ରୋକିବାରେ ସାହାଯ୍ୟ କରେ। ହେଲା, କଣ ହବ ରେ ପିଲାମାନେ ଏହାର ଉତ୍ତର? କେଉଁ ସ୍ଥିର ବସ୍ତୁ ନା ଜେବ୍ରା କ୍ରସିଂ। ଦୁଇରେ ହବ ରାସ୍ତା ମଝିରେ ଧାଡ଼ି ଲଗାଇଥିବା କଣ ବୁଦାଳିଆ ଗଛ, ଆଉ କଣ ନା ଟ୍ରାଫିକ ଲାଇଟ, ଆଉ ରାସ୍ତାର ସଂକେତ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 5 କଣ କହିଛି ପିଲାମାନେ ନା ତୁମେ ଗୋଟିଏ ଗତିଶୀଳ ବସ୍ ଭିତରେ ବସିଥିଲା ବେଳେ, ହେଲା, ତୁମେ ଯେତେବେଳେ ଗୋଟେ ବସରେ, ବସଟି ଗତିଶୀଳ କରୁଛି କିନ୍ତୁ ତୁମେ ବସ୍ ଭିତରେ ବସିଛ, ହେଲା, ତାହେଲେ କରେ ପ୍ରଶ୍ନ ଦେଲା, ବସଟି ତୁମ ପାଇଁ ଗତିଶୀଳ କି? ବସଟି ଗତି ସିନା କରୁଛି କିନ୍ତୁ ତୁମ ପାଇଁ ଗତିଶୀଳ କି ନା? ହେଲା, କାହିଁକି ଆମେ ତ ସ୍ଥିର ବସତେ, ଆମକୁ ସ୍ଥିର ବସିଲା ଭଳିଆ ଲାଗିବ, ତେଣୁ ଆମ ପାଇଁ ବା କଣ ହବ, ବସଟି ଗତିଶୀଳ ନୁହେଁ। ହେଲା। ଆଚ୍ଛା, ତାପରେ ଦେଖିବା ଖ କଣ କହିଛି, ରାସ୍ତା କଡ଼ରେ ଥିବା ଗଛ ତୁମ ପାଇଁ ଗତିଶୀଳ କି? ହଁ, ଯେତେବେଳେ ବସରେ ଯିବା ଆମକୁ ସେତେବେଳେ କଣ ହୁଏ, ରାସ୍ତା ସରି ଆମର ଗଛ ଗୁଡ଼ିକ କଣ ପଛକୁ ପଛକୁ, ବସର ପଛକୁ ପଛକୁ ଧାଇଁଲା ଭଳିଆ ଆମକୁ ଲାଗେ ନାଇଁ? ତାହେଲେ କଣ ହବ, ରାସ୍ତା କଡ଼ରେ ଥିବା ଗଛ ତୁମ ପାଇଁ ଗତିଶୀଳ କି? ହଁ, ଆମ ପାଇଁ ଗତିଶୀଳ। ହେଲା। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 6। ପ୍ରଶ୍ନ ନମ୍ବର 6 କଣ କହିଛି ପିଲାମାନେ ଦେଖ ନା, ପ୍ରଶ୍ନ ନମ୍ବର 6 ଦେଇଛି କଣ ନା କେଉଁ ଉପାୟରେ ତୁମେ ଗୋଟିଏ ପର୍ବତକୁ ରୋକିବା ପାଇଁ ଗତିଶୀଳ କରି ଦେଖିପାରିବ ଲେଖ। ଏହି ବିଷୟରେ ତୁମର ଶିକ୍ଷକଙ୍କ ସହିତ ଆଲୋଚନା କର। ପ୍ରଶ୍ନଟି ଆଉ ଥରେ କହିଦଉଛି ପିଲାମାନେ, କେଉଁ ଉପାୟରେ ତୁମେ ଗୋଟିଏ ପର୍ବତକୁ ତୁମ ପାଇଁ ଗତିଶୀଳ କରି ଦେଇପାରିବ ଲେଖ। ଏହି ବିଷୟରେ ତୁମ ଶିକ୍ଷକଙ୍କ ସହିତ ଆଲୋଚନା କରିବା। ଆଚ୍ଛା, କଣ ହବ ରେ ପିଲାମାନେ ଏହାର ଉତ୍ତର? ଦେଖ, ଭଲସେ ଧ୍ୟାନ ଦେଇ ଶୁଣିବ। ହେଲା, ପର୍ବତ ନିକଟରେ ଯାଇଥିବା ଟ୍ରେନ ଲାଇନରେ ଯାଉଥିବା ଏକ ଟ୍ରେନରେ ତୁମେ ବସି ଯାତ୍ରା କଲେ ପର୍ବତଟି ତୁମ ପାଇଁ ଗତିଶୀଳ ହେବ। ପର୍ବତ କିଛି ଉଚ୍ଚରେ ଏକ ହେଲିକପ୍ଟରରେ ବସି ତୁମେ ଯାତ୍ରା କଲେ ତୁମ ପାଇଁ ପର୍ବତଟି ଗତିଶୀଳ ହେବ। ବୁଝିଲ ନାଇଁ? କିନ୍ତୁ ପ୍ରକୃତରେ ଗତିଶୀଳ ହେଉନଥିବ, କିନ୍ତୁ ଆମକୁ ସେଭଳିଆ ଲାଗେ। କିନ୍ତୁ ଆମକୁ ଲାଗେ ମାନେ ଆମ ପାଇଁ ଗତିଶୀଳ ସେ। ବୁଝୁଛି ନା ପିଲାମାନେ? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ଦେଖ 7 ନମ୍ବର। ହେଲା, ଦେଖ 7 ନମ୍ବର କଣ ଦେଇଛି ପିଲାମାନେ ଦେଖ, 7 ନମ୍ବର ଦେଇଛି କଣ, ଉଦାହରଣ ଦେଖି ସାରଣୀ ପୂରଣ କର। ଆଚ୍ଛା ପିଲାମାନେ ଦେଖ, ଏପଟେ ଲେଖା ହେଇଛି ଗତିଶୀଳ ବସ୍ତୁ, ଏପଟେ ଲେଖା ହେଇଛି କେଉଁ ପ୍ରକାର ଗତି। ହେଲା, ଦେଖ ଏଠି ଦେଇଛି କଣ, ଘଣ୍ଟା କଣ୍ଟାର ଗତି ନାଇଁ, ଘଣ୍ଟା କଣ୍ଟାର ଗତି, ମୋଟର ସାଇକେଲର ଗତି। ଦେଖ କଣ ହବରେ ନା, ଦେଖ ଭଲସେ ଦେଖିବା। ଆଚ୍ଛା, ବଡ କରିଦଉଛି, ଜାଣିପାରିବ। ହଁ, ଦେଖ 7 ନମ୍ବର କଣ ଦେଇ, ଦେଖ ଲେଖିଦେଲେ ଗତିଶୀଳ ବସ୍ତୁ କେଉଁ ପ୍ରକାର ଗତି। ହେଲା, ଫାଷ୍ଟ ଆସ କଣ ଦେଲା ନା ଘଣ୍ଟା କଣ୍ଟା ଘୁରିବା କଣ ହବ ଏଟା? ଏଟା ବୃତ୍ତୀୟ ଗତି ହବ। ହେଁ, ମୋଟର ସାଇକେଲ ଚକ ଗଡ଼ିବା କଣ ହବ? ଆବର୍ତ୍ତୀ ଗତି। ହେଲା, ତାପରେ ଦେଖିବା ସିଲେଇ ମେସିନରେ ଛୁଞ୍ଚିରେ ଗତି କଣ ହବ? ସରଳରୈଖିକ ଗତି। ତାପରେ ଦେଖିବା ହାତ ପଙ୍ଖା ଘୁରାଇବା କଣ ହବ? ଆବର୍ତ୍ତୀ ଗତି। ତାପରେ ନଟୁ ଘୁରିବା କଣ ହବ? ଆବର୍ତ୍ତୀ ଗତି। ହେଲା, ବାସ୍ ଇଏ ଥିଲା ପିଲାମାନେ ତମର ଏଇ ଗତି ବିଷୟର ପୁରା 7 ନମ୍ବର ଯେ କ୍ୱେଶ୍ଚନ ଭଲସେ ଆମେ ଆଲୋଚନା କରିଦେଲେ। ହେଲା, ଏତେ ପର୍ଯ୍ୟନ୍ତ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ ଏବଂ ଯଦି ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଏହିଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ତାହେଲେ ପିଲାମାନେ ଆଜି ଏଠି ରଖିବା। Bye bye.